ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hello friends, this is Alekh and you are watching Pedagogical Zone. Today we are going to discuss moral development. ଆଜି ଆମେ ମୋରାଲ ଡେଭଲପମେଣ୍ଟଟାକୁ ଡିସ୍କସନ୍ କରିବା ବା ତାକୁ ଓଡ଼ିଆରେ କୁହାଯାଏ କ'ଣ ଆମର ନା ନୈତିକ ବିକାଶ ହେଲା, ତାହା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତା ସହିତ କ'ଣ ଡିସ୍କସନ୍ କରିବା? ଆମର ଯେଉଁ ନୈତିକ ବିକାଶର ଯେଉଁ ଜ୍ଞାନାତ୍ମକ ଦିଗ, ଭାବାତ୍ମକ ଦିଗ, ତା ସହିତ ବିଦ୍ୟାଳୟରେ ନୈତିକ ବିକାଶ ପାଇଁ ହେଉଥିବା ସବୁ କାର୍ଯ୍ୟକ୍ରମ ହେଲା, ସ୍କୁଲ ମାନଙ୍କରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୋଇଥାଏ ପିଲାର ନୈତିକ ବିକାଶ ପାଇଁ ହେଲା କି, ସେସବୁ ବିଷୟରେ ଡିସ୍କସନ୍ କରିବା। Okay, let's start the class. ତ ଫାଷ୍ଟ ଯେତେବେଳେ ନୈତିକ ବିକାଶ କଥା ଉଠେ, ତ ପ୍ରଥମେ ଆମେ ଦେଖିବା ଯେ ନୈତିକ ବିକାଶଟା ଆକ୍ଚୁଆଲି ହେଇଥାଏ କ'ଣ ନା, it is a question mark. ଏଇଟା ଗୋଟେ କ୍ୱେଶ୍ଚନ୍ ମାର୍କ ହେଇଥାଏ କ'ଣ, what is right or wrong, କେଉଁଟା ଠିକ୍ ଆଉ କେଉଁଟା ଭୁଲ, ବୁଝି ହେଉଛି? ତା ଅର୍ଥ କ'ଣ, ପିଲା ସମ୍ମୁଖରେ ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇଯାଏ ଯେ ପିଲା ବାଛିବ ଯେ ଏଇଟା ଅର୍ ଏଇଟା ଭୁଲ, ବୁଝି ହେଉଛି? ସେ ନିଜେ ଜାଣିପାରିବ, ବୁଝି ହେଉଛି? ସେଇଟା ହେଉଛି ଆମର କ'ଣ ନୈତିକ ବିକାଶର ଫୁଲ୍ କନସେପ୍ଟଟା, ବୁଝି ହେଉଛି? ତ ବର୍ତ୍ତମାନ ତାକୁ ଜାଣିବା, ତା ସହ ଜାଣିବା କ'ଣ ଆମର ଯେଉଁ ନୈତିକ ବିକାଶ ବିଷୟରେ ଯିଏ ଯେଉଁ ସମ୍ପୂର୍ଣ୍ଣ ଆମର ଯେଉଁ ଟିପ୍ପଣୀ ଦେଇଥିଲେ କି ଲରେନ୍ସ କୋଲବର୍ଗ, ସେ ତାଙ୍କ ବିଷୟରେ ମଧ୍ୟ ଜାଣିବା। ତ ଇଏ ହେଲା ଆମର କ'ଣ ନା ଲରେନ୍ସ କୋଲବର୍ଗ, ବୁଝି ହେଉଛି, ଯିଏକି ନୈତିକ ବିକାଶ ଉପରେ ଉପାଦେୟ ତତ୍ତ୍ୱ ପ୍ରଦାନ କରିଥିଲେ ହେଲା। କୋଲବର୍ଗଙ୍କ ଥିଓରି ମୁଁ ଟିକେ ଜଷ୍ଟ ଖାଲି ଡିସ୍କସନ୍ କରିଦେବି, ବୁଝି ହେଉଛି? ଆଉ ଯଦି ଆପଣମାନେ ଚାହୁଁଛନ୍ତି ଯେ କୋଲବର୍ଗଙ୍କର ସମ୍ପୂର୍ଣ୍ଣ ଥିଓରି ଜାଣିବା ପାଇଁ, ତ କମେଣ୍ଟ ସେକ୍ସନ୍ ଲେଖିପାରିବେ, ମୁଁ ତାର ଅଲଗା ସହ ଭିଡ଼ିଓ କରିଦେବି, ଠିକ୍ ଅଛି। ତ ଆଙ୍କର ନାଁ ହେଉଛି ଲରେନ୍ସ କୋଲବର୍ଗ, ଯିଏକି ଥିଲା ଆମର ଆମେରିକାନ ସାଇକୋଲୋଜିଷ୍ଟ ଜଣେ ଥିଲେ, ହେଲା କି। ତ ମେନ୍ କଥା ହେଉଛି କ'ଣ କି ଆମ ଯେଉଁ ନୈତିକ ବିକାଶଟା ପ୍ରଥମେ ରିସର୍ଚ୍ଚ କରୁଥିଲେ ଆମର କିଏ, ଜିଏନ୍ ପିଆଜେଟ୍ ହେଲା, ସେ କରୁଥିଲେ, କିନ୍ତୁ ସେ କଲେ ଆମର କେଉଁଠି କଗ୍ନିଟିଭ୍ ଡେଭଲପମେଣ୍ଟ ପାଖକୁ ପଳେଇଗଲେ। ତ ଏ ଯେଉଁ କୋଲବର୍ଗ ଥିଲେ ନା, ଇଏ ତାଙ୍କ କତିରୁ ଇନ୍ସପାୟାର ହେଇଥିଲେ, କାହା ପାଖରୁ, ପିଆଜେଙ୍କ ପାଖରୁ ଇନ୍ସପାୟାର ହେଇକି ସେଇଠୁ ଇଏ କ'ଣ କଲେ, ରିସର୍ଚ୍ଚ କରିଚାଲିଲେ କ'ଣ ନା ଆମର ନୈତିକ ବିକାଶ ଉପରେ, ବୁଝି ହେଉଛି? ତ ରିସର୍ଚ୍ଚରୁ ସେ ଦୁଇଟା ଜିନିଷ ପାଇଲେ କ'ଣ, ଗୋଟେ ହେଉଛି ଆମର ମୋରାଲ ଡିଲେମା, ଯେଉଁଟା ଆମର କୁହାଯାଏ ନୈତିକ ଦ୍ୱନ୍ଦ୍ୱ, ଆଉ ଗୋଟେ ହେଉଛି ଆମର କ'ଣ ମୋରାଲ ରିଜିନ୍, ଯେଉଁଟା ନୈତିକ ତର୍କ ହେଲା। କ'ଣ ଖାଲି ଟିକିଏ ଖାଲି କହିଦେଉଛି ଯେ ନୈତିକ ଦ୍ୱନ୍ଦ୍ୱ ପ୍ରଥମେ ଦେଖିବା ଯେ ଡିଲେମାଟା ହେଉଛି କ'ଣ ହେଲା। ଡିଲେମା ଯଦି ଦେଖିବା, ଏକ୍ଜାମ୍ପଲ୍ ସପୋଜ୍ ମୁଁ ନେବି, ମନେ କରାଯାଉ ଏକ୍ଜାମ୍ କଥା ହେଲା। ସପୋଜ୍ ବେଳେବେଳେ ହୋଇଯାଏନି କି ଆମର ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ ବି ଏକା ଦିନରେ ପଡ଼ୁଥିବ, ଟିଚିଂ ଟ୍ରେନିଂ ଏକ୍ଜାମ୍ ବି ସେଇ ଗୋଟିଏ ଦିନରେ ପଡ଼ୁଥିବ। ସପୋଜ୍ ମନେକର ଆଜି ଧର କାଲି, ସପୋଜ୍ କାଲି ହେଉଛି ଆମର OTET exam, ସେଇଦିନ ପଡ଼ୁଛି ଆମର ବ୍ୟାଙ୍କିଂ ଏକ୍ଜାମ୍ ଆଣ୍ଡ ସେଇଦିନ ପଡ଼ୁଛି ଆମର ରେଲୱେ ଏକ୍ଜାମ୍। ତ ସେଇଟା ଦ୍ୱନ୍ଦ୍ୱ, ବୁଝିହେଉଛି? ସିଚୁଏସନ୍ ଆସିଗଲା, ଏଠି ତିନିଟା ସିଚୁଏସନ୍ ଅଛି ହେଲା, ତିନିଟା ଦ୍ୱନ୍ଦ୍ୱ ଅଛି, ସେଇଟା ହେଉଛି ଆମର କ'ଣ ନା ମୋରାଲ ଡିଲେମା। ରିଜିନ୍ କ'ଣ, ମୋରାଲ ରିଜିନ୍ କ'ଣ ନା ଥିଙ୍କିଂ ପାୱାର। ସେଇଠୁ ପିଲା ଡିସିସନ୍ କ'ଣ ନେବ ହେଲା, ଯେ ସେ OTET clear କରିବାକୁ ଯିବ ବା OTET exam ଦେବାକୁ ଯିବ, ଅଦର ଅର୍ ଯିବ ବ୍ୟାଙ୍କ ଏକ୍ଜାମ୍ ଦେବାକୁ ଯିବ ନା ରେଲୱେ ଏକ୍ଜାମ୍ ଦେବାକୁ ଯିବ। ତ ତାର ସେଇଟା କ'ଣ ଥାଏ ନା ତା ମାଇଣ୍ଡରେ ସେଇଟା ସେ ହେଲା ପ୍ରୋସେସିଂ ହେଉଥିବ, ସେ ସେଇଟା ସେ ଚିନ୍ତା କରିବ, ଥିଙ୍କିଂ ପାୱାର ଯେଉଁଟା ଆମର କୁହାଯାଏ ମୋରାଲ ରିଜିନ୍ ହେଲା, ସେଇଟାକୁ ସେ ଚିନ୍ତା କରିବ ଯେ ମୁଁ କେଉଁଟା କରିବି, ବୁଝି ହେଉଛି? ତ ସେଇ ହିସାବରେ ସେ କ'ଣ ନେଇଥାଏ, ଡିସିସନ୍ ନେଇଥାଏ। ତ ଆ ଉପରେ ସେ କୋଲବର୍ଗ କ'ଣ କଲେ ନା କିଛି ଡିସ୍କସନ୍ ମଧ୍ୟ କରିଥିଲେ, ଆଉ କିଛି ତତ୍ତ୍ୱ ମଧ୍ୟ ଥିଓରି ମଧ୍ୟ କିଛି ଦେଇଛନ୍ତି ସିଏ। ତା ସହିତ ତାର ଯେଉଁ 6ଟା ଷ୍ଟେଜ୍ ବି ରହୁଛି ହେଲା, ସେ ବିଷୟରେ ମଧ୍ୟ ତ ଡିସ୍କସନ୍ କରିହେବନି, କାରଣ ମୁଁ ଅନ୍ୟ ଗୁଡ଼ାକ ସବୁ ମଧ୍ୟ ଡିସ୍କସନ୍ ବର୍ତ୍ତମାନ କରିବି। ସୋ ଯିଏ ଚାହୁଁଛନ୍ତି ଯେ ଯଦି କୋଲବର୍ଗ ଉପରେ ଯଦି ଡିଟେଲ୍ସ ଜାଣିବା ପାଇଁ, ଦେନ୍ କମେଣ୍ଟ ସେକ୍ସନ୍ ଲେଖିବେ, ମୁଁ କ୍ଲାସ୍ ତାର କରିଦେବି ଅଲଗା ହେଲା। ତ ଫାଷ୍ଟ ଆସୁଛି ଆମର କ'ଣ ନା ନୈତିକ ବିକାଶଟା କ'ଣ ହେଲା, ସାମାଜିକ ପ୍ରଥା, ରୀତିନୀତି, ଧାରା ଓ ଶିଷ୍ଟାଚାର ଆଦିକୁ ପରିଚିତ ହୋଇ ହେଲା ନିଜକୁ ପରିଚାଳିତ କରିବାକୁ ନୈତିକ ବିକାଶ କୁହାଯାଏ। ଅର୍ଥାତ୍ କ'ଣ ନା ଯେଉଁ ସମାଜର ରୀତିନୀତି ରହୁଛି, ପ୍ରଥା ରହୁଛି ହେଲା, ଯେଉଁ ଶିଷ୍ଟାଚାର ଭାବ ରହୁଛି ହେଲା କି, ଏସବୁ ବିଷୟରେ ପରିଚିତ ହେବା ଆଉ ସେଇ ଅନୁସାରେ ନିଜର ଆଚରଣ, ସେଇ ଅନୁସାରେ ନିଜର ଆଚରଣ ପ୍ରଦର୍ଶନ କରିବା, ବୁଝି, ତାକୁ ଆମର କ'ଣ କୁହାଯାଏ ନା ନୈତିକ ବିକାଶ କୁହାଯାଇଥାଏ, ବୁଝି ହେଉଛି? ତା ସହିତ କ'ଣ ନା ଏଇଠି ସେକେଣ୍ଡ ପଏଣ୍ଟ ଆସୁଛି କ'ଣ ନା ଉପଯୁକ୍ତ ସାମାଜିକ ବିକାଶ ହୋଇନଥିବା ଲୋକମାନେ ଅନୈତିକ ଆଚରଣ ପ୍ରଦର୍ଶନ କରନ୍ତି। ଅର୍ଥାତ୍ ହେଉଛି କ'ଣ, ଯେଉଁ ବ୍ୟକ୍ତିର ଯେଉଁ ସୋସିଆଲ ଡେଭଲପମେଣ୍ଟଟା ବା ସାମାଜିକ ବିକାଶଟା ବିଶୃଙ୍ଖଳିତ ହୋଇଥାଏ ହେଲେ କି, ସେ କ'ଣ କରିଥାଏ ନା ଯେଉଁ ସମାଜ ସହିତ ଉପଯୋଜନକ୍ଷମ ହୋଇପାରେ ନାହିଁ, ତେଣୁ ସେ କ'ଣ କରେ, ଅନୈତିକ ଆଚରଣ ପ୍ରଦର୍ଶନ କରେ।
କ୍ଲିଅର ହେଉଛି କନସେପ୍ଟଟା? ନେକ୍ସଟ କ'ଣ ହେଉଛି ନା, ଯେଉଁ ଲୋକମାନଙ୍କର ନୈତିକ ଆଚରଣ ପ୍ରଦର୍ଶନ କରନ୍ତି, ହେଲା, ସେ ବ୍ୟକ୍ତିମାନେ ନିଜର କାର୍ଯ୍ୟ ପାଇଁ ନିଜକୁ ଦାୟୀ ବୋଲି ଭାବିଥାନ୍ତି, ହେଲା। ନିଜ କାର୍ଯ୍ୟ ପାଇଁ ନିଜକୁ ଦାୟୀ କରନ୍ତି ଆଉ ନିଜ ସ୍ୱାର୍ଥ ଅପେକ୍ଷା ନା ସେମାନେ ଗୋଷ୍ଠୀର ଓ ସମାଜର ମଙ୍ଗଳ ପାଇଁ ସେମାନେ ଚିନ୍ତା କରିଥାନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଯେ ଶୈଶବାବସ୍ଥାରେ କିପରି ନୈତିକ ବିକାଶ ହୋଇଥାଏ, ଆଦ୍ୟ ବାଲ୍ୟାବସ୍ଥାରେ କିପରି ନୈତିକ ବିକାଶ ହୋଇଥାଏ, ପରବର୍ତ୍ତୀ ବାଲ୍ୟାବସ୍ଥାରେ କିପରି ହୋଇଥାଏ ଆଣ୍ଡ ଆଦ୍ୟ କୈଶୋର ଅବସ୍ଥାରେ କିପରି ନୈତିକ ବିକାଶ ହୋଇଥାଏ। ଯଦି ପ୍ରଥମେ ଦେଖିବା ଶୈଶବାବସ୍ଥା କଥା ନା, ଶୈଶବ ଅବସ୍ଥାରେ ନୈତିକ ବିକାଶ ହୋଇନଥାଏ, ହେଲା। କାହିଁକି ନା ପିଲାର ନୈତିକ ବିକାଶ କ'ଣ ଠିକ୍ ଭୁଲ ଜାଣିବା ପାଇଁ ତାର ମାନେ ଯେଉଁ ବିବେକର, ହେଲା, ଉଦ୍ରେକ ହୋଇନଥାଏ, ହେଲା। ଶୈଶବ ଅବସ୍ଥାରେ 0ରୁ 3 ବର୍ଷ ବୟସର ପିଲା ନା, ବୁଝିପାରୁଛୁ ତ? ସେଥିପାଇଁ ତାର ନୈତିକ ବିକାଶ ହୋଇନଥାଏ। ସୋ ଯଦି ଶୈଶବ ଅବସ୍ଥାରେ ନୈତିକ ବିକାଶ ହୋଇନଥାଏ, ଦେନ୍ ଆରମ୍ଭ ହୁଏ କେଉଁଠି ନା ଆମର ଆଦ୍ୟ ବାଲ୍ୟାବସ୍ଥାରେ। ନୈତିକ ବିକାଶ ଆରମ୍ଭ ହୁଏ ଆଦ୍ୟ ବାଲ୍ୟାବସ୍ଥାରେ। କେଉଁଠାରୁ ନା ପରିବାରରୁ। କାରଣ ପିଲା ବର୍ତ୍ତମାନ 3ରୁ 6 ବର୍ଷ ବୟସର ପିଲା କେଉଁଠି ଅଛି? ପରିବାରରେ ଅଛି। ତେଣୁ ପରିବାରରୁ ହିଁ ସେ ଶିଖିଥାଏ କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଭଲ ବ୍ୟବହାର କରିବା କିପରି, ହେଲା, ସେ ବିଷୟରେ ମଧ୍ୟ ପିଲା ନିଜ ପରିବାରରୁ ଶିଖିଥାଏ। କିନ୍ତୁ ତାର ଯେଉଁ ନୈତିକ ଧାରଣାଟା, ପିଲାର ଯେଉଁ ନୈତିକ ଧାରଣା ମାନେ କ'ଣ, ତା ଯେଉଁ ଆଚରଣଟା ପୁରା ସୀମାବଦ୍ଧ ହେଇକି ରହିଥାଏ। ବୁଝୁଛି କନସେପ୍ଟଟା? ତା ସହିତ କ'ଣ ପିଲା ଏଇଠୁ ଜାଣିସାରିଥାଏ ଯେ କ'ଣ ନା କେଉଁ କାମ କଲେ ତାକୁ ଶିଶୁକୁ ଦଣ୍ଡ ମିଳିବ ତାହା ସେ କରେ ନାହିଁ, ହେଲା। ଯେଉଁ କାମ କଲେ ଶିଶୁକୁ ଦଣ୍ଡ ମିଳେ ତାହା ସେ କରେ ନାହିଁ, ବୁଝି ହେଉଛି? ଆଉ ଯେଉଁ କାର୍ଯ୍ୟରେ ପ୍ୟାରେଣ୍ଟସ୍ ମାନେ, ପିତାମାତା ମାନେ ଖୁସି ହୁଅନ୍ତି ଆଉ ପିଲାକୁ ମଧ୍ୟ ଆନନ୍ଦ ମିଳେ, ହେଲେ କି, ସେଇ କାମ ସେ କ'ଣ କରିବାକୁ ପସନ୍ଦ କରେ। ବୁଝିହେଉଛି କନସେପ୍ଟଟା କ'ଣ ହେଲା? ମାନେ ପିଲା ଜାଣିପାରିବ ଯେ, କାରଣ ସେ ପରିବାର ଲୋକମାନଙ୍କ ସହିତ ମିଶୁଛି ନା, ହେଲେ କି, ସେ ଜାଣିପାରିବ ଯେ କେଉଁ କାମ କଲେ ମୋତେ ଦଣ୍ଡ ମିଳିବ, ତେଣୁ ସେ କାମ କରିବନି। କେଉଁ କାମ କଲେ ପରିବାର ଲୋକମାନେ ଖୁସି ହେଉଛନ୍ତି ବା ପିତାମାତା ଖୁସି ହେଉଛନ୍ତି, ତେଣୁ ସେ ସେଇ କାମ ହିଁ କରିବ। କ୍ଲିଅର ହେଉଛି କନସେପ୍ଟଟା? ତା ସହିତ ହେଉଛି କ'ଣ ନା ପିଲାର ଯେଉଁ ମୁଖ୍ୟତଃ ତା ମାଆର ଭୂମିକା ଅଧିକ ଗୁରୁତ୍ୱ ଥାଏ ପିଲା ସହିତ, କାରଣ ପିଲାମାନେ ମାଆମାନଙ୍କ ସହ ବହୁତ କ୍ଲୋଜ୍ ହେଇଥାନ୍ତି, ନୁହେଁ କି? ତ ମାଆ କଥା ମାନିବା ଶିଶୁ ପାଇଁ ଏକ ନୈତିକ ଆଚରଣ ବା ଗୋଟେ ଭଲ ଗୁଣ ମଧ୍ୟ, ହେଲା କି? ତେଣୁ ଯେଉଁ ଶିଶୁର ନୈତିକ ବିକାଶଟା ଆମର କ'ଣ ହେଇଥାଏ ନା ସରଳରୁ ଜଟିଳ ଆଉ ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଗତି କରିଥାଏ। ଆଉ ଯେଉଁ ପିଲା ଯେଉଁ ତାର ଯେଉଁ ନୈତିକ ବିକାଶଟା ହୋଇଥାଏ କିପରି ନା ତାର ତ ପରିବାର ହୋଇଥାଏ ନା, କିପରି ନା ଅନୁଶାସନ ଓ ଅନୁକରଣ, ହେଲା, ମାଧ୍ୟମରେ ନୈତିକ ଆଚରଣ ପିଲା ଶିକ୍ଷା କରିଥାଏ। ବୁଝିହେଉଛି ତ? ପରିବାର ଲୋକମାନେ କିପରି ବ୍ୟବହାର କରୁଛନ୍ତି, ହେଲା, ତାକୁ କ'ଣ ଶିକ୍ଷା ଦେଇଛନ୍ତି, ତାର ପ୍ରବଳ ପ୍ରଭାବ ପଡ଼ିଥାଏ କେଉଁଠି ଆମର ଆଦ୍ୟ ବାଲ୍ୟାବସ୍ଥାରେ। ନେକ୍ସଟ ଯଦି ଦେଖିବା ପରବର୍ତ୍ତୀ ବାଲ୍ୟାବସ୍ଥା, ହେଲା, ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁର ନୈତିକ ବିକାଶ କିପରି ହୋଇଥାଏ, ହେଲା। କାର୍ଯ୍ୟଟି ଠିକ୍ କି ଭୁଲ ପିଲା ନିଜେ ନିଷ୍ପତ୍ତି ନିଅନ୍ତି ନାହିଁ, ହେଲା। କାରଣ ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲା କେଉଁଠି ଆମର ଗୃହ ପରିବେଶ, ଘରୋଇ ପରିବେଶ, ତା ସହିତ ବିଦ୍ୟାଳୟ ପରିବେଶ। କାରଣ ପିଲା ସେତେବେଳେ ସ୍କୁଲ ଗଲାନି ନା, ଘରୋଇ ପରିବେଶ, ବିଦ୍ୟାଳୟ ପରିବେଶ ଦୁଇଟା ଜାଗାରେ କ'ଣ ପିଲା ସମୟ କଟାଇଥାଏ, ବୁଝି ହେଉଛି? ତେଣୁ ସେ ସମୟରେ କ'ଣ ହେଇଥାଏ ନା ଆମର ଫ୍ୟାମିଲି ବା ପିତାମାତାଙ୍କର ଯେତିକି ପ୍ରଭାବ ପଡ଼ିଥାଏ, ତା ସ୍କୁଲ ଟିଚରମାନଙ୍କର, ତା ସାଙ୍ଗସାଥିମାନଙ୍କର ମଧ୍ୟ ପ୍ରଭାବ ସେତିକି ପଡ଼ିଥାଏ। କନସେପ୍ଟ ବୁଝି ହେଉଛି? ତେଣୁ ପିଲା କ'ଣ କରେ ନା ଗୃହ ପରିବେଶ ଓ ସ୍କୁଲ ପରିବେଶ ମଧ୍ୟରେ ବାଲାନ୍ସ ରଖାଯାଏ। ବାଲାନ୍ସ ନ ରଖିଲେ ନୈତିକ ବିକାଶ ସଠିକ୍ ମାତ୍ରାରେ ହୋଇପାରିବ ନାହିଁ, ବୁଝି ହେଉଛି? ତା ସହିତ କ'ଣ ପିଲାଟି କାର୍ଯ୍ୟଟି, ହେଲା, କାର୍ଯ୍ୟଟି ଠିକ୍ କି ଭୁଲ ପିଲା ନିଷ୍ପତ୍ତି ନିଜେ ନିଏ ନାହିଁ। ସୋସାଇଟି ଓ ସ୍କୁଲର ନିୟମ ମାନିବା, ତାର ଯେଉଁ ଥାଏ ଆମର କ'ଣ ନା ସମାଜର ବିଦ୍ୟାଳୟର ନିୟମ ମାନିବା, ବଡ଼ ଲୋକଙ୍କୁ ସମ୍ମାନ ଦେଖାଇବା, ହେଲା, ପ୍ୟାରେଣ୍ଟସ୍ ଟିଚରମାନଙ୍କର ଆଦେଶ ମାନିବା, ଏସବୁ ନୈତିକ ଗୁଣ ପିଲା ମଧ୍ୟରେ ଦେଖା ଦେଇଥାଏ, ବୁଝି ହେଉଛି? ଏଇଠି ଗୋଟେ ଭଲ କନସେପ୍ଟ ଆସୁଛି କ'ଣ, ଗୋଟେ ଏକ୍ଜାମ୍ପଲ୍ ନେଇଛି। ଆଦ୍ୟା ବାଲ୍ୟାବସ୍ଥାରେ ପିଲା କେଉଁଠି ଆମର ଥାଏ? ପରିବାରରେ ଥାଏ, ହେଲେ କି? ଆଦ୍ୟା ବାଲ୍ୟାବସ୍ଥାରେ ପିଲା ପରିବାରରୁ କ'ଣ କରିଥାଏ? ବହୁତ ମାତ୍ରାରେ ନୈତିକ ଆଚରଣ ଶିକ୍ଷା କରିଥାଏ। ସେଇଠି ଯଦି ଆଦ୍ୟା ବାଲ୍ୟାବସ୍ଥାରେ ପିଲା ଶିଖିଥାଏ କ'ଣ ନା କଣ୍ଢେଇ ଚୋରି ଏକ ଖରାପ ଗୁଣ, ହେଲା, କଣ୍ଢେଇ ଚୋରି ଖରାପ ଗୁଣ କେଉଁ ଅବସ୍ଥାରେ? ଆଦ୍ୟ ବାଲ୍ୟାବସ୍ଥାରେ। ଏକ୍ଜାମ୍ପଲ୍ ସପୋଜ ଗୋଟେ ନେଇକି ଧର ମୁଁ କହିଛି। କିନ୍ତୁ ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେଇଟାକୁ କ'ଣ ଅପଗ୍ରେଡ଼ କରାଯାଏ, କ'ଣ ନା ଚୋରି କରିବା ମହାପାପ, ହେଲା। କେଉଁଠି? ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲା ଶିକ୍ଷା କରିଥାଏ 9 ବର୍ଷ ବେଳକୁ, ପ୍ରାୟତଃ 9 ବର୍ଷ ବେଳକୁ ପିଲା ଶିକ୍ଷା ଲାଭ କରିସାରିଥାଏ। ତାପରେ କ'ଣ ଆସୁଛି ଆମର ନା ଆଦ୍ୟ କୈଶୋରାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା ଯେଉଁଟା କୁହାଯାଇଥାଏ। ନୈତିକ ବିକାଶ କିପରି ହୋଇଥାଏ ନା ସମାଜର ଯେଉଁ ରୀତି ନୀତି ପ୍ରଥା ନିୟମ କାନୁନ ପିଲା କ'ଣ ଅନୁସାରେ, ସେଇ ଅନୁସାରେ ପିଲା କ'ଣ ଆଚରଣ ଦେଖାଇଥାନ୍ତି। କିନ୍ତୁ ତାଙ୍କ ଉପରେ ଯଦି କୌଣସି ନିୟମ ଧର ନୀତି ନିୟମ ଲଦି ଦିଆଯିବ, ହେଲେ କି, ସେ ତାକୁ ପସନ୍ଦ କରନ୍ତି ନାହିଁ, ବୁଝିହେଉଛି? ଆଉ ନିଜର ବୁଦ୍ଧି ବିବେକ ବିଚାର ବଳରେ ସେ ଠିକ୍ ଭୁଲ ବାଛି ପାରନ୍ତି ଯେ ଏଇଟା ଠିକ୍, ଏଇଟା ଭୁଲ, ହେଲା। ପିଲା ଆରାମସେ ବାଛି, କାରଣ ତାଙ୍କର ସେତେବେଳେ ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ବହୁତ ଭଲ ମାତ୍ରାରେ ହୋଇଥାଏ, ହେଲା କି? କାରଣ ପିଲାର ବୟସ ସେତେବେଳେ 12ରୁ 14 ବର୍ଷ ବୟସ ହେଲା, ଆଦ୍ୟ କୈଶୋର ଅବସ୍ଥା। ତେଣୁ ଯେହେତୁ ତାର କଗ୍ନିଟିଭ୍ ଡେଭଲପମେଣ୍ଟ ବହୁତ ଭଲ ମାତ୍ରାରେ ହୋଇଥାଏ ବା ବୌଦ୍ଧିକ ବିକାଶଟା, ତେଣୁ ସେ କ'ଣ ନିଜର ବୁଦ୍ଧି ବିଚାର ବଳରେ ଠିକ୍ ଭୁଲ ବାଛିପାରେ। ତା ସହିତ କ'ଣ ଶିକ୍ଷକ ଟିଚର ହିସାବରେ ଯଦି ଟିଚର ଯେଉଁ ଲାଙ୍ଗୁଏଜ୍ କିମ୍ବା ସାମାଜିକ ପାଠ, ଲାଙ୍ଗୁଏଜ୍ କିମ୍ବା ସୋସିଆଲ ସାଇନ୍ସ ଯଦି ସେଇ ସମୟରେ ମାନେ ଟିଚର ଯଦି ସ୍କୁଲରେ ପଢ଼ାଉଛନ୍ତି, ତେଣୁ ସେ କ'ଣ କ'ଣ ନୈତିକ ଗୁଣ ପ୍ରଦର୍ଶନ କରିବେ ଶିକ୍ଷକ ନା ତ୍ୟାଗ, ଆତ୍ମସଂଯମତା, ସତ୍ୟବାଦିତା, ଭଲ ପାଇବା, ହେଲା, ଏଇଭଳି ନୈତିକ ଗୁଣ ପ୍ରଦର୍ଶନ କରିବା ଉଚିତ। ତାପରେ ବର୍ତ୍ତମାନ ଦେଖିବା ଯେ ଯେଉଁ ନୈତିକ ବିକାଶର ଆମର ଜ୍ଞାନାତ୍ମକ ଦିଗ କ'ଣ, ଭାବାତ୍ମକ ଦିଗ କ'ଣ। କିନ୍ତୁ ଆମେ ଜାଣି ରଖିବା ଦରକାର ଯେ ନୈତିକ ଆଚରଣଟା ହେଲା ସେଇଟା କ'ଣ, ତା ଯେଉଁ ଶିକ୍ଷଣଟା ମନ୍ଥର ଓ ଦୀର୍ଘ ପ୍ରକ୍ରିୟା, ଏଟା ଲାଇଫ୍ ଟାଇମ୍ ଚାଲିଥାଏ। ଏଇଟା କ୍ଲିୟର କନସେପ୍ଟ ଦରକାର। ନୈତିକ ଆଚରଣଟା ଲାଇଫ୍ ଟାଇମ୍ ଚାଲିଥାଏ, କାରଣ ପିଲା ଆମର ଯେଉଁ ମଣିଷ ଲାଇଫ୍ଟା ନା ଜୀବନ ସାରା ଆମେ ଶିକ୍ଷା ଲାଭ ହିଁ କରିଥାନ୍ତି, ନୁହେଁ କି, ବିଭିନ୍ନ ସିଚୁଏସନ୍ରୁ, ବୁଝି ହେଉଛି ତ? ସେଇ ହିସାବରେ ଆମର କ'ଣ ବିହେଭିଅର ମଧ୍ୟ ହୋଇଥାଏ। କନସେପ୍ଟ ବୁଝି ହେଉଛି ନା? ତ ସେଇ ଯଦି ଦେଖିବା, ଆମର ନୈତିକ ବିକାଶଟା ଆମର ଦୀର୍ଘ ପ୍ରକ୍ରିୟା, ଲାଇଫ୍ ଟାଇମ୍ ଚାଲିଥାଏ, ଠିକ୍ ଅଛି। ଯଦି ପ୍ରଥମେ ତାର ଦେଖିବା ଜ୍ଞାନାତ୍ମକ ଦିଗ, ଜ୍ଞାନାତ୍ମକ ଦିଗ ଯଦି ଦେଖିବା ନା କ'ଣ ତାର ରହୁଛି, ଯେଉଁ ରହୁଛି ତାର କନସେପ୍ଟଟା ଯେ ଶିଶୁ ସାମାଜିକ ରୀତି ପ୍ରଥା, ଶିଷ୍ଟାଚାର, ନିୟମ କାନୁନ ବିଷୟରେ ଶିକ୍ଷା ପାଇଥାଏ। କେଉଁ ଆଚରଣ ଠିକ୍, କେଉଁ ଆଚରଣ ଭୁଲ, ଏହା କାହିଁକି ଠିକ୍, କାହିଁକି ଭୁଲ, ତାହା ମଧ୍ୟ ଶିଶୁ ଜାଣିଥାଏ। ତାର ଜ୍ଞାନାତ୍ମକ ଦିଗ କଥା ଦେଖିବା। କିନ୍ତୁ ଯଦି ତାର ଭାବାତ୍ମକ ଦିଗ କଥା ଯଦି ଆମେ ଦେଖିବା ଯେ ଶିଶୁ ଜାଣିଥାଏ ଯେ କ'ଣ ନା ନୈତିକ ଆଚରଣ ଯଦି ସେ ପ୍ରଦର୍ଶନ କରିବ, ତାକୁ ସ୍ନେହ ମିଳିବ, ପ୍ରଶଂସା ମିଳିବ, ସ୍ୱୀକୃତି ମିଳିବ, ବୁଝୁଛୁ ନା? ତେଣୁ ସେଇଟା ତାର ଭାବାତ୍ମକ ଦିଗ, ଇମୋସନ୍, ବୁଝିହେଉଛି ତ? ତ ତାପରେ କ'ଣ ନା ଶିଶୁକୁ ନୈତିକ ଶିକ୍ଷା ଦେଲାବେଳେ ପ୍ୟାରେଣ୍ଟସ୍ ଆଉ ଟିଚରଙ୍କର ଅନୁଶାସନ ଓ ସ୍ୱାଧୀନତା, ଅତ୍ୟଧିକ ସ୍ନେହ, ଅବହେଳା ମଧ୍ୟରେ ବାଲାନ୍ସ ରଖିବା ଦରକାର। ସେଇ ହିସାବରେ ମଧ୍ୟ ଟିଚର ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ସେଇ କଥା ମଧ୍ୟ ଚିନ୍ତାଧାରା ରଖିବା ଦରକାର, ବୁଝିହେଉଛି? ତାପରେ କ'ଣ ଆଇଲା ନା ବିଦ୍ୟାଳୟରେ ନୈତିକ ଗୁଣର ବିକାଶ ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଥାଏ ନା ଜାତୀୟ ଦିବସ ସହ ବିଭିନ୍ନ ଅନ୍ୟାନ୍ୟ ଦିବସ ପାଳନ କରିବା, ହେଲା କି? ପିଲାଙ୍କୁ ସେଇଠି ଶିକ୍ଷା ଦେବା ନା, ହେଲା, ପିଲା ସ୍କୁଲରୁ ବହୁତ କଥା ଶିଖିଥାଏ, ବୁଝିହେଉଛି? ତା ସହିତ କ'ଣ ନା ଦଳଗତ ପ୍ରୋଜେକ୍ଟ ୱାର୍କ କରିବା, ପ୍ରକଳ୍ପ କାର୍ଯ୍ୟ, NSS କାର୍ଯ୍ୟକ୍ରମ ସବୁ କରିବା, ନୁହେଁ କି? ଡ୍ରାମା କରିବା, ନାଟକ, ସିନେମା ପ୍ରଦର୍ଶନ, ଯେଉଁଟାକି କ'ଣ ନା ସମାଜକୁ କିଛି ଆମର ବାର୍ତ୍ତା ଦିଆଯାଇପାରୁଥିବ, ହେଲା, ସେଇଭଳି ଆମେ ଡ୍ରାମା ନାଟକ କରିପାରିବା, ବୁଝି ହେଉଛି? ତା ସହିତ ଯେଉଁଟା ପିଲା ଶିଖିପାରୁଥିବ ଆଉ ତା ଲାଇଫ୍ରେ ମଧ୍ୟ ସେ ଭବିଷ୍ୟତରେ ୟୁଟିଲାଇଜ୍ ବି କରିବ। ତା ସହିତ କ'ଣ ନା ବଗିଚାର ଯତ୍ନ କିପରି ନିଆଯିବ, ଶୈକ୍ଷିକ ଭ୍ରମଣ, ହେଲା କି, ଏସବୁ ମାନେ କ'ଣ ସ୍କୁଲ ମାନଙ୍କରେ ସବୁ କରାଯାଇଥାଏ। ତା ସହିତ କ'ଣ ନା ସଫେଇ କାର୍ଯ୍ୟକ୍ରମ, ପ୍ରାର୍ଥନା ସଭାରେ ଆଲୋଚନା କରିବା, ହେଲା କି? ତ ପ୍ରେୟାର ସରିସାରିଲା, ତା ବିଷୟରେ ଜଣଙ୍କ ବିଷୟରେ ମାନେ କ'ଣ ଜଣେ ମହାପୁରୁଷଙ୍କ ବିଷୟରେ ଆମେ ଯଦି ଆଲୋଚନା କଲେ ସପୋଜ୍, ବୁଝି ହେଉଛି? ତ ସେଇ କ୍ଷେତ୍ରରେ ପିଲା ମଧ୍ୟ ଜାଣିପାରିବ ବା ତା ସହିତ ବର୍ତ୍ତମାନ କ'ଣ ସବୁ ଯେଉଁ ସୋସାଇଟିରେ କ'ଣ ସବୁ ଘଟୁଛି ସେ ବିଷୟରେ ସପୋଜ୍ ପିଲାକୁ ଯଦି ସେ ଡିସ୍କସନ୍ କରିଦିଆଯିବ, ତା ସହିତ ଟିଚର୍ ମାନେ କହିବେ ଯେ ଭଲ କେଉଁଟା, ଖରାପ କେଉଁଟା, ପିଲାକୁ ଧର ସେଇ କ୍ଷେତ୍ରରେ କହିଲେ ପିଲା କ'ଣ ଆହୁରି ବେଟର୍ ବୁଝିପାରିବ। ତ ବର୍ତ୍ତମାନ ଯଦି ଆମେ ଦେଖିବା ନା ଆମର ନୈତିକ ବିକାଶ ବିଷୟରେ ଡିସ୍କସନ୍ ତ ଏହା କରିଦେଲେ, ବର୍ତ୍ତମାନ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିଛି ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି କ'ଣ ନା କେଉଁ ଅବସ୍ଥାରେ ଶିଶୁର ନୈତିକ ଆଚରଣ ଶିକ୍ଷା କରିନଥାଏ, ଶିଶୁ କରେ ନାହିଁ? ବହୁତ ସହଜ ଆନ୍ସାର୍ କ'ଣ ନା ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, କୌଣସି ନୁହେଁ। ଆମେ ଜାଣିଛନ୍ତି ଶୈଶବାବସ୍ଥାରେ ଶିଶୁ କ'ଣ କରେ ନା ଆମର ନୈତିକ ଆଚରଣ ବା ନୈତିକ ବିକାଶ ତାର ହୋଇନଥାଏ, କାରଣ ତାର ବିବେକ ଉଦ୍ରେକ ହୋଇନଥାଏ। ସେକେଣ୍ଡ କ୍ୱେଶ୍ଚନ୍, ନୈତିକ ବିକାଶ ଉପରେ ଉପାଦେୟ ତତ୍ତ୍ୱ କିଏ ପ୍ରଦାନ କରିଛନ୍ତି? ହେଲେ କି ତାଙ୍କ ଥିଓରି ଯେଉଁ ଆମେ ଜାଣିଥିଲେ କିଏ କରିଛନ୍ତି ନା ଜିନ୍ ପିଆଜେ କରିଛନ୍ତି ନା ଲରେନ୍ସ କୋଲବର୍ଗ, ହର୍ଲକ ନା କୌଣସି ନୁହେଁ। ଆମେ ବର୍ତ୍ତମାନ ପଢ଼ିଲେ କାହା ବିଷୟରେ ନା ଲରେନ୍ସ କୋଲବର୍ଗଙ୍କ ବିଷୟରେ, ହେଲେ କି ଯିଏକି ଆମର ନୈତିକ ବିକାଶ ବା ମୋରାଲ ଡେଭଲପମେଣ୍ଟ ଉପରେ ବହୁତ ବହୁତ ଗୁଡ଼ିଏ ଥିଓରି ଲେଖିଛନ୍ତି, ହେଲେ କି ତାର ସଠିକ୍ ଆନ୍ସର୍ ହେବ କ'ଣ ନା ଲରେନ୍ସ କୋଲବର୍ଗ। କିନ୍ତୁ ଜିନ୍ ପିଆଜେ କଥା ଆସିବ, ତାହେଲେ ସେ କଗ୍ନିଟିଭ୍ ଡେଭଲପମେଣ୍ଟ ପାଖକୁ ଯିବ। ଜିନ୍ ପିଆଜେ ଗଲେ ଆମର କଗ୍ନିଟିଭ୍ ଡେଭଲପମେଣ୍ଟ, ଲରେନ୍ସ କୋଲବର୍ଗ ଗଲେ ଆମର ମୋରାଲ ଡେଭଲପମେଣ୍ଟ, ହର୍ଲକ ଗଲେ ଆମର ସୋସିଆଲ ଡେଭଲପମେଣ୍ଟ, ସାମାଜିକ ବିକାଶ, ବୁଝି ହେଉଛି? ତ ଏ ରହିଲା କନସେପ୍ଟଟା। ତାର ସଠିକ୍ ଆନ୍ସର୍ ହେବ କ'ଣ ଆମର ନା ଲରେନ୍ସ କୋଲବର୍ଗ। ନେକ୍ସଟ, କଣ୍ଢେଇ ଚୋରି ଏକ ଖରାପ ଗୁଣ ଶିଶୁ କେଉଁ ଅବସ୍ଥାରେ ଶିକ୍ଷା କରେ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, କୈଶୋରାବସ୍ଥା, କୌଣସି ନୁହେଁ। ସଠିକ୍ ଆନ୍ସର୍ ହେବ କ'ଣ ନା ଆଦ୍ୟ ବାଲ୍ୟାବସ୍ଥାରେ। କିନ୍ତୁ ଚୋରି କରିବା ମହାପାପ, ସେଟା ପରବର୍ତ୍ତୀ ବାଲ୍ୟାବସ୍ଥାରେ, ବୁଝିହେଉଛି? ଆଦ୍ୟ ବାଲ୍ୟାବସ୍ଥାରେ ପିଲା ଫ୍ୟାମିଲିରେ ରହୁଛି ନା, ଫ୍ୟାମିଲିରେ ବହୁତ କଥା ଶିଖିଥାଏ। ତେଣୁ କଣ୍ଢେଇ ଚୋରି ଏକ ଖରାପ ଗୁଣ, ଏଟା ପିଲା ଆଦ୍ୟ ବାଲ୍ୟାବସ୍ଥାରୁ ଜାଣିଥାଏ। ତ ବର୍ତ୍ତମାନ ଆମେ ୟାକୁ ଡିସ୍କସନ୍ କରିଦେଲେ, ଯଦି କିଛି ଡାଉଟ୍ ଥିବ ଦେନ୍ କମେଣ୍ଟ ସେକ୍ସନରେ ଲେଖିବେ। Okay, take care.